Hi dear students, welcome back to Bagdevi Tutor. ଆଜିର ଏ କ୍ଲାସ୍ରେ ଆମେ ତୁମ ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟର ମ୍ୟାଥମେଟିକ୍ସର ଜିଓମେଟ୍ରି ପାର୍ଟର 26 ନମ୍ବରରୁ 50 ନମ୍ବର ଯାଏଁ ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ସଠିକ୍ ଆନ୍ସର୍ ବା କରେକ୍ଟ ଆନ୍ସର୍କୁ ଏଠାରେ ଆମେ ଡିସ୍କସନ୍ କରିବା। ତେଣୁ କ୍ଲାସ୍କୁ ଆରମ୍ଭରୁ ଶେଷ ଯାଏଁ ଭଲ ଭାବରେ ଦେଖନ୍ତୁ, ଏହାଦ୍ୱାରା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଭଲ ଭାବରେ ଜାଣିପାରିବେ। ଏବଂ ଯେଉଁମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଥର ପାଇଁ କ୍ଲାସ୍ ଦେଖୁଛନ୍ତି, ସେମାନେ ଏବେ ହିଁ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ରେଗୁଲାର ଏଠାରେ କ୍ଲାସ୍ ଦେଖିପାରିବେ। ଏବଂ ସେକେଣ୍ଡ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ, ସେଠାରେ ମଧ୍ୟ ରେଗୁଲାର କ୍ଲାସ୍ ଦେଖିପାରିବେ। ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଯେଉଁମାନେ ଜଏନ୍ ହୋଇନାହାନ୍ତି, ସେମାନେ ଏବେ ହିଁ ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ। ସେଠାରେ PDF, note ଏବଂ ନୋଟିଫିକେସନ୍ ଇତ୍ୟାଦି ମଧ୍ୟ ପାଇପାରିବେ। ତେଣୁ ଚାଲନ୍ତୁ କ୍ଲାସ୍କୁ ଆରମ୍ଭ କରିବା। ଏବଂ ପୂର୍ବ ଯେଉଁ ମ୍ୟାଥମେଟିକ୍ସର କ୍ଲାସ୍ ଗୁଡ଼ିକୁ ଯଦି ଦେଖିନାହାନ୍ତି, ତାହେଲେ ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ, ସେଠାରେ ଯାଇ ଦେଖିପାରିବେ। ଲକ୍ଷ୍ୟ କର 26 ନମ୍ବର ପ୍ରଶ୍ନ। ABC ତ୍ରିଭୁଜରେ ଏ କୋଣର ସମଦ୍ୱିଖଣ୍ଡକ ବିସିକୁ ଡି ବିନ୍ଦୁରେ ଛେଦ କରେ। AB equal to C ଆଉ AC equal to B O BC equal to A ହେଲେ BD କେତେ ହେବ? ତେଣୁ ଏଠାରେ ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ଏହାପରେ 27 ନମ୍ବର ପ୍ରଶ୍ନକୁ ଦେଖ। ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 4:9 ହେଲେ ସେମାନଙ୍କର ଉଚ୍ଚତା ଦ୍ୱୟର ଅନୁପାତ କେତେ ହେବ? ଦେଖ, ଉଚ୍ଚତା ଦ୍ୱୟ କେତେ ହେବ ନା 2:3 ହେବ। ତେଣୁ ଅପସନ୍ ସି ଏଠାରେ ହେଇଯିବ କରେକ୍ଟ ଆନ୍ସର୍। ଏହାପରେ ଲକ୍ଷ୍ୟ କର 28 ନମ୍ବର ପ୍ରଶ୍ନକୁ। ଦତ୍ତ ଚିତ୍ରରେ DE ସମାନ୍ତର BC, C equal to 2/5 AC ଏବଂ AB equal to 10 centimetre, ତାହେଲେ AD କେତେ ହେବ? ଠିକ୍ ଅଛି, ଏ ଯେଉଁ ଚିତ୍ରରେ। ତେଣୁ ଏଠାରେ ସଠିକ୍ ଉତ୍ତର ହେବ ଅପସନ୍ ଡି, 6 ସେଣ୍ଟିମିଟର। 29 ନମ୍ବର ପ୍ରଶ୍ନକୁ ଦେଖ। ଦତ୍ତ ଚିତ୍ରରେ ST ସମାନ୍ତର QR ଓ PS ସମାନ୍ତର QS, ସରି, PS ଅନୁପାତ QS ସମାନ ଦେଇଛି କେତେ ନା 3:2। ତେବେ PST ତ୍ରିଭୁଜର କ୍ଷେତ୍ରଫଳ ଓ SQRT ଟ୍ରାପିଜିୟମର କ୍ଷେତ୍ରଫଳର ଅନୁପାତ କେତେ ହେବ? ଆନ୍ସର ହେବ 9:16 ହେବ। କେଉଁ ତ୍ରିଭୁଜର ପରିକେନ୍ଦ୍ର ତ୍ରିଭୁଜର ଏକ ଅନ୍ତଃସ୍ଥ ବିନ୍ଦୁ ଅଟେ? ମନେ ରଖ, ସୂକ୍ଷ୍ମକୋଣୀ ତ୍ରିଭୁଜର ପରିକେନ୍ଦ୍ର ତ୍ରିଭୁଜର ଏକ ଅନ୍ତଃସ୍ଥ ବିନ୍ଦୁ ଅଟେ। ତେଣୁ ଏଠାରେ ଅପସନ୍ ସି ସୂକ୍ଷ୍ମକୋଣୀ ହେବ ସଠିକ୍ ଉତ୍ତର। 31 ନମ୍ବର ପ୍ରଶ୍ନ ଦେଖ। ପ୍ରଶ୍ନ ଦେଇଛି, ABC ତ୍ରିଭୁଜରେ ଏବଂ ACB କୋଣ ହେଉଛି 110 ଡିଗ୍ରୀ ଏବଂ ତ୍ରିଭୁଜର ପରିକେନ୍ଦ୍ର ଯଦି 0 ହେବ, ତେବେ ତ୍ରିଭୁଜ AOBର ପରିମାଣ କେତେ? ତେଣୁ ତ୍ରିଭୁଜ AOBର ପରିମାଣ ହେବ 140 ଡିଗ୍ରୀ। ଗୋଟିଏ ବୃତ୍ତରେ ସୁଷମ ଷଡ଼ଭୁଜ ପରିଲିଖନ କଲାବେଳେ ବୃତ୍ତର କେତୋଟି ସ୍ପର୍ଶକ ଅଙ୍କନ କରିବାକୁ ପଡ଼ିଥାଏ? ମନେ ରଖ, ବୃତ୍ତର 6ଟି ସ୍ପର୍ଶକ ଅଙ୍କନ କରିବାକୁ ପଡ଼ିଥାଏ। 33 ନମ୍ବର ପ୍ରଶ୍ନକୁ ଦେଖ। ପ୍ରଶ୍ନ ଦେଇଛି, ଗୋଟିଏ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ 210 ଡିଗ୍ରୀ ହେଲେ ଉକ୍ତ ଚାପର ବିପରୀତ ଚାପର ଡିଗ୍ରୀ ପରିମାପ କେତେ? ତେଣୁ ଏଠାରେ ରାଇଟ୍ ଆନ୍ସର୍ ହେବ 150 ଡିଗ୍ରୀ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଏହାପରେ 34 ନମ୍ବର ପ୍ରଶ୍ନ ଦେଖ। ABC ବୃତ୍ତର କେନ୍ଦ୍ର ଓ MBYC equal to 140 degree ହେଲେ MBAC କୋଣ କେତେ ହେବ? ତେଣୁ ରାଇଟ୍ ଆନ୍ସର୍ ହେବ option D, 70 degree correct answer ହେବ। ବୁଝିପାରିଲ? ଏଥର ଦେଖିବା 35 ନମ୍ବର ପ୍ରଶ୍ନ। ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଓ ସମାନ୍ତର ଜ୍ୟା ମଧ୍ୟରେ ଦୂରତା 8 ସେଣ୍ଟିମିଟର। ପ୍ରତ୍ୟେକ ଜ୍ୟାର ଦୈର୍ଘ୍ୟ 6 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ତେଣୁ ଏଠାରେ ରାଇଟ୍ ଆନ୍ସର୍ ହେବ କେତେ ନା ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ହେବ। ଏହାପରେ 36 ନମ୍ବର ପ୍ରଶ୍ନ ଦେଖ। ପ୍ରଶ୍ନ ଦେଇଛି, ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ଏକ ଜ୍ୟାର ଗୋଟିଏ ପ୍ରାନ୍ତବିନ୍ଦୁ ଓ ଏହାର ମଧ୍ୟବିନ୍ଦୁ ଯଥାକ୍ରମେ 5 ସେଣ୍ଟିମିଟର, 4 ସେଣ୍ଟିମିଟର ଦୂରରେ ଅବସ୍ଥିତ। ଉକ୍ତ ଜ୍ୟାର ଦୈର୍ଘ୍ୟ କେତେ ହେବ? ତେଣୁ ଉକ୍ତ ଜ୍ୟାର ଦୈର୍ଘ୍ୟ ହେବ 6 ସେଣ୍ଟିମିଟର। ଅପସନ୍ ଡି ହେବ ଏଠାରେ କରେକ୍ଟ ଆନ୍ସର୍। ଏହାପରେ 37 ନମ୍ବର ପ୍ରଶ୍ନକୁ ଦେଖ। ଦତ୍ତ ଚିତ୍ରରେ, ଏ ଯେଉଁ ଚିତ୍ରଟି ରହିଛି, ଏ ଚିତ୍ରରେ ବୃତ୍ତର 0 ହେଉଛି ବୃତ୍ତର କେନ୍ଦ୍ର, ଓ ହେଉଛି ବୃତ୍ତର କେନ୍ଦ୍ର। ABCD ଚତୁର୍ଭୁଜ ବୃତ୍ତରେ ପରିଲିଖିତ ଏବଂ PQR ଓ S ସ୍ପର୍ଶବିନ୍ଦୁ। S equal to 4 centimetre, BQ equal to 3 centimetre ହେଲେ ABର ଦୈର୍ଘ୍ୟ କେତେ ସେଣ୍ଟିମିଟର? ତେଣୁ AB ବାହୁର ଦୈର୍ଘ୍ୟ ହେବ 7 ସେଣ୍ଟିମିଟର। ତେଣୁ ଅପସନ୍ ବି ଏଠାରେ ହେଇଯିବ ସଠିକ୍ ଉତ୍ତର। ଦତ୍ତ ଚିତ୍ରରେ PT ଏକ ସ୍ପର୍ଶକ ଖଣ୍ଡ ଏବଂ MXT 80 degree ହେଲେ MATP କେତେ ହେବ? ତାହେଲେ ଏଠାରେ ରାଇଟ୍ ଆନ୍ସର୍ ହେବ ATPର ପରିମାଣ ହେବ 40 ଡିଗ୍ରୀ।
ଏହାପରେ ଲକ୍ଷ୍ୟ କର ନେକ୍ସଟ କ୍ୱେଶ୍ଚିନ୍କୁ, 39 ନମ୍ବର ପ୍ରଶ୍ନ। ଦତ୍ତ ଚିତ୍ରରେ PB ଓ PD ରଶ୍ମିଦ୍ୱୟ ବୃତ୍ତର ଦୁଇଟି ଛେଦକ। PA equal to 8 centimetre, AB equal to 7 centimetre O PC equal to 5 centimetre ହେଲେ PDର ଦୈର୍ଘ୍ୟ କେତେ ସେଣ୍ଟିମିଟର? ତେଣୁ PDର ଦୈର୍ଘ୍ୟ ହେବ, ସଠିକ୍ ଉତ୍ତର ହେବ 24 ସେଣ୍ଟିମିଟର। ଏହାପରେ ନେକ୍ସଟ କ୍ୱେଶ୍ଚିନ୍, ଦୁଇଟି ପରସ୍ପର ଛେଦି ବୃତ୍ତର ସର୍ବାଧିକ କେତୋଟି ସାଧାରଣ ସ୍ପର୍ଶକ ଅଛି? ତେଣୁ ଦୁଇଟି ପରସ୍ପର ଛେଦି ବୃତ୍ତର ସର୍ବାଧିକ ଦୁଇଟି ସାଧାରଣ ସ୍ପର୍ଶକ ଅଛି। ଏହାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, 1.5 ମିଟର ଉଚ୍ଚ ଏକ ଦର୍ଶକ ଦେଖିଲା ଯେ 28.5 ମିଟର ଦୂରରେ ଥିବା ଏକ ନଡ଼ିଆ ଗଛ ଶୀର୍ଷର କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ। ତେବେ ଗଛର ଉଚ୍ଚତା କେତେ ମିଟର? ତେବେ ଏଠାରେ ରାଇଟ୍ ଆନ୍ସର୍ ହେବ ଗଛର ଉଚ୍ଚତା ହେବ 30 ମିଟର। ଅପସନ୍ ଡି ହେବ ଏଠାରେ ସଠିକ୍ ଉତ୍ତର। ଥିଟାର ମାନ କେତେ ହେଲେ cot 91 degree by tan theta equal to -1 ହେବ? ତେଣୁ ଏଠାରେ ସଠିକ୍ ଉତ୍ତର ହେବ ଥିଟାର ମାନ ଯଦି 1 ଡିଗ୍ରୀ ହେବ, ତାହେଲେ cot 91 degree by tan theta equal to -1 ହେବ। ତେଣୁ ଏଠାରେ ଅପସନ୍ ଡି ହେବ ସଠିକ୍ ଉତ୍ତର। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, sine P equal to cos Q ଏବଂ ପି ସୂକ୍ଷ୍ମକୋଣ ହେଲେ ନିମ୍ନସ୍ଥ କେଉଁ ଉକ୍ତିଟି ସତ୍ୟ? ତେଣୁ ଏଠାରେ ଦେଖ, P plus Q equal to 90 degree, ସେଇ ଉକ୍ତିଟି ସତ୍ୟ ହେବ। ତେଣୁ ଅପସନ୍ ବି ଏଠାରେ ହେଇଯିବ କରେକ୍ଟ ଆନ୍ସର୍। ଏହାପରେ ଦେଖ next question, 1 tan 25 degree whole into 1 plus 1 plus tan 25 degree whole into 1 plus tan 20 degree equal to କେତେ? ତେଣୁ କେତେ ହେବ ନା 2 ହେବ। ମନେ ରଖ, ଅପସନ୍ ବି ହେବ ରାଇଟ୍ ଆନ୍ସର୍, 2, 2 ହେବ ଆନ୍ସର୍। ଠିକ୍ ଅଛି। ଏହାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, 45 ନମ୍ବର ପ୍ରଶ୍ନ, cot 12 degree into cot 38 degree into cot 45 degree into cot 52 degree into cot 78 ଡିଗ୍ରୀର ମାନ କେତେ? ତେଣୁ ଏହାର ମାନ ବାହାରିବ 1। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଗୋଟିଏ ବୃତ୍ତର ପରିଧି ଯେତିକି ସେଣ୍ଟିମିଟର, ଏହାର କ୍ଷେତ୍ରଫଳ ସେତିକି ବର୍ଗ ସେଣ୍ଟିମିଟର। ତେବେ ବୃତ୍ତର ବ୍ୟାସ କେତେ ସେଣ୍ଟିମିଟର ହେବ? ତେଣୁ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ 4 ସେଣ୍ଟିମିଟର। ଏହାପରେ ଦେଖ 47 ନମ୍ବର ପ୍ରଶ୍ନକୁ, ଗୋଟିଏ ବୃତ୍ତକଳାର ପରିସୀମା ହେଉଛି 64 ସେଣ୍ଟିମିଟର ଏବଂ ବୃତ୍ତକଳାର ଚାପର ଡିଗ୍ରୀ ପରିମାଣ ହେଉଛି 60 ଡିଗ୍ରୀ। ତେବେ ବୃତ୍ତକଳାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ତେଣୁ ବୃତ୍ତକଳାର କ୍ଷେତ୍ରଫଳ ହେବ 231 ବର୍ଗ ସେଣ୍ଟିମିଟର। ତେଣୁ ଅପସନ୍ ବି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଏହାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, 48 ନମ୍ବର ପ୍ରଶ୍ନକୁ ଦେଖ, ଏକ ସରଳ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ 128 ବର୍ଗମିଟର ଓ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 152 ବର୍ଗମିଟର। ଏହାର ଆୟତନ 60 ଘନମିଟର ହେଲେ ପ୍ରିଜିମ୍ର ଉଚ୍ଚତା କେତେ ମିଟର? ତେଣୁ ଦେଖ, ଏଠାରେ ପ୍ରିଜିମ୍ର ଉଚ୍ଚତା ହେଇଯିବ 5 ମିଟର। ତେଣୁ ଅପସନ୍ ବି ହେବ ଏଠାରେ କରେକ୍ଟ ଆନ୍ସର୍। ଏହାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ସିଲିଣ୍ଡର ଆକୃତି କୂଅର ଗଭୀରତା 14 ମିଟର ଏବଂ ବ୍ୟାସାର୍ଦ୍ଧ ହେଉଛି 2 ମିଟର। ଏହାର ଭିତର ପାଖକୁ ସିମେଣ୍ଟ କରାଇବା ପାଇଁ ପ୍ରତି ବର୍ଗ ମିଟରକୁ 2 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ତେଣୁ ମନେ ରଖ, ରାଇଟ୍ ଆନ୍ସର୍ ହେବ 352 ଟଙ୍କା ଖର୍ଚ୍ଚ ହେବ। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 50 ନମ୍ବର ପ୍ରଶ୍ନକୁ, 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଧାତବ ଗୋଲକକୁ ତରଳାଇ ସେଥିରୁ 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି କ୍ଷୁଦ୍ର ଗୋଲକ ତିଆରି କରାଯାଇପାରିବ? ତେଣୁ ଦେଖ, 343ଟି କ୍ଷୁଦ୍ର ଗୋଲକ ତିଆରି କରାଯାଇପାରିବ। ତେଣୁ ଏଠାରେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତେଣୁ ପିଲାମାନେ, ଫାଇନାଲି ଏଠାରେ ଆମେ ତୁମର 26 ନମ୍ବର ଠାରୁ ଆରମ୍ଭ କରି 50 ନମ୍ବର ପର୍ଯ୍ୟନ୍ତ ଜ୍ୟାମିତିର ଯେତେ ସବୁ କୋଶ୍ଚିନ୍ ପଡ଼ିଥିଲା, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ତୁମ ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟରେ, ଏହାର ଆନ୍ସର୍ ଗୁଡ଼ିକୁ କେବଳ ଏଠାରେ ଆମେ ଡିସ୍କସନ୍ କଲେ। ଠିକ୍ ଅଛି। ଏବଂ ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କୁ ଏହାର ସଲ୍ୟୁସନ୍ ଡିଟେଲ୍ ଭାବରେ ଦେବି। ବୁଝିପାରୁଛ ନାହିଁ? ଆନ୍ସର୍ କହିଦେଲି ଏବଂ ନେକ୍ସଟ କ୍ଲାସ୍ରେ ତୁମମାନଙ୍କୁ ଡିଟେଲ୍ ଭାବରେ ଆନ୍ସର୍ କହିବି, ଯେଉଁ ସଲ୍ୟୁସନ୍ ସହ ଆନ୍ସର୍ କହିବି। ବୁଝିପାରିଲ? ତେଣୁ ଯେମିତି ମୁଁ ମ୍ୟାଥମେଟିକ୍ସରେ ଯେମିତି ଅପଲୋଡ଼ କରିଥିଲି, ତୁମମାନଙ୍କୁ 1 ନମ୍ବର ଆଡ଼ୁ ଯେମିତି ବୁଝେଇ ବୁଝେଇ ଯାଇଥିଲି କେମିତି ଆନ୍ସର୍ ବାହାରୁଛି, ଠିକ୍ ସେମିତି ଏଇ ଜ୍ୟାମିତିର ପ୍ରଶ୍ନ ଗୁଡ଼ିକ ବା ଜ୍ୟାମିତିକ ପ୍ରଶ୍ନ ଗୁଡ଼ିକର ଆନ୍ସର୍ ମଧ୍ୟ ମୁଁ ତୁମମାନଙ୍କୁ ନେକ୍ସଟ କ୍ଲାସ୍ରେ ଟୋଟାଲ୍ ବ୍ୟାଖ୍ୟା କରିକି, ସଲ୍ଭ କରିକି ତୁମକୁ ଭିଡ଼ିଓ ଦେଇଦେବି। ଓକେ। ତେଣୁ ସେଥିପାଇଁ ନିଶ୍ଚିତ ଭାବରେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା ସେଇ ଭିଡ଼ିଓ ଆସିଲେ ଦେଖିପାରିବେ। ଏବଂ ସେକେଣ୍ଡ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ, ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ। ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଯେଉଁମାନେ ଜଏନ୍ ହୋଇନାହାନ୍ତି, ସେମାନେ ଏବେ ହିଁ ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ, ସେଠାରେ ମଧ୍ୟ ରେଗୁଲାର କ୍ଲାସ୍ ଦେଖିପାରିବେ। ତେଣୁ ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି ଏବଂ ପରବର୍ତ୍ତୀ କ୍ଲାସ୍ରେ ମଧ୍ୟ ଆମେ ତୁମ ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ ମ୍ୟାଥମେଟିକ୍ସର ସବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ଆନ୍ସର୍କୁ ଆଲୋଚନା କରିବା। ତେଣୁ ଏଥିସହିତ କ୍ଲାସ୍ଟିକୁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.